ହଁ, ଚାଲିଲା।
ସେଇ ଛୁଆରାକ ଆଗ ସାଇଡ୍ ହବ ଧରିବେ। ଏ ଝିଅ ନାଇଁ ଧର, ଏଇଭଳିଆ ରେକର୍ଡିଂ କରାହଉଛି, ଛଡ଼ାଯିବ ପାଲା ହେଲା।
ଆଉ ଜଏନ୍ ମାନେ ଆଉ ଲେଭେଲ।
ଆଟା କି କେତ କୁନାଲ ଦଉଟା ଏ ତିନିଟା ମାୟ ପାଇଛ।
ବିଶ୍ୱ ନିୟନ୍ତା
ହେଲୋ ନିଜାମା।
ଠାକୁର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ହରି ହରି ବୋଲ।
ଠାକୁର
ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଖଣ୍ଡନ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ତଥା ଅଗଣିତ ଭାଇ ଭଉଣୀ ଯେଉଁମାନେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ସମସ୍ତଙ୍କ ମନ ପ୍ରଫୁଲ୍ଲିତ କରନ୍ତୁ। ଏ ଗ୍ରାମର ଅନ୍ୟାୟ ଅତ୍ୟାଚାର ଦୁର୍ଭିକ୍ଷ ମରୁଡ଼ି ଦୂରୀଭୂତ ହଉ। ସତ୍ୟ, ଶାନ୍ତି, ଦୟା, କ୍ଷମା ଉତ୍ଥାନ ବୋଲ ଆନନ୍ଦ ହରି ହରି ବୋଲ।
ଏ ଲାଡୁ, ଏ ଲାଡୁ, ଏ ଲାଡୁ, ଏ ଲାଡୁ। ପିଲେ ଗୋଟା ପରେ ମୁଣ୍ଡା ନେ। ଆରେ ରତ ରା ନଡ଼ିଆ କରା ଅର୍ନ। ସିଗା ଗାରକାଇ ପିଲେ ଗୋଟା ଗାରକେ। ଡୋଲା ଉଠା। ଆଇ ଗୋଟଆ ଆଉ ବୋଲ ହେ।
ଆଡ଼ିଆ ମୋବାଇଲ ନି।
ଚତୁରୁ ତରା।
ଆରା ତ କିରିମ
ତନ୍ୟା ଆଡ଼ିଆ କୁഞ്ഞ ସେଟାଇନ ତ ବିନୟ।
କାଲି ତ ନଡ଼ି ଅରେ ନ କାଲି ନଡ଼ି ଫୁଲ ଟୁକେଛି ଗୋର।
ଆଠୁନେ।
ନା ପଚଲି ତା ଜାଗା
କୁରକୁରେ।
ଆମେ କଲ
ସିପିଲି କୋଟା କମୁ ଆଜୁ।
ହେଲୋ ଜାଗା କିନି ମ୍ୟାନି ତାଲି ପଚାଶ ଆଉ କେଲା ଆଡିଆରେ 6 ସେକେଣ୍ଡ ନେଇ ବାକି ତ ଆଡି
Makuyo.
ଆଡି ତୁ ନିଅ ତ ପସଲାଡୁ।
Makuyo. Ini mobile
ଏଲା ତାଡୁ ଆଇତେ ଏର ତାଡୁ ଏର ତାଡୁ ୟାଲୋ
Pili kotar mandia.
ଏଲୋ କାତା
ବାଜିଲା ରେ।
ଏ ଡଲି ପିଲି କୋଟା ମିଟାନେ।
Ini onta pala kasih Mani.
ବୃନ୍ଦାବନ
ওই ডকনা তাডে।
Eh, tanya mana tuh kena.
Mohan
ନିଜ ବାଟେ ନାନୀ କ୍ୟା ତ।
ବଂଶୀ।
Jaga jo te ko
ଆଇଆ ଲୋ ତା।
ଅତି ପ୍ରତି ବ୍ରତା
ପିଲକୁଟା ନଡ଼ି ଟୁପା ପିଜେ।
Tapi bahasa gue nih.
Si pesa si
ସତୀ ପ୍ରତି
Kenapa? Ada kali.
ଜସ୍
Pandai ya bang ada.
ବ୍ରତା
Ada nih.
ଶୁକ୍ରୁଆ ବାବା।
ଅତି ପ୍ରତି ବ୍ରତା
ଆନା ତ ମୁଣ୍ଡ।
Ayo tuh mundur udah telah kasar ini deh.
ବୃନ୍ଦାବେ
Ini gimana ada teh?
ପିଲା ପିଲି କୋଟା ବାକି ନାନେ।
ହୃଦୟ ସମ୍ପୁଟେ ତାର, ହୃଦୟ ସମ୍ପୁଟେ ତାର, ହୃଦୟ ସମ୍ପୁଟେ ତାର, ହୃଦୟ ସମ୍ପୁଟେ ତାର।
Apa nih kok nggak?
ରଞ୍ଜି କି ଫଟୋ ସମାନ 20 ଟଙ୍କା।
ପଇସା ନି ଆନା।
ଆଉ 20 ଟଙ୍କା 5 5।
ଚରଣେ ହେ ବାବାଜୀ, ହେବାରୁ ମନେ ମାନସୀ ଗୋ।
ଏଲୋ।
ବାବାଜୀ, ହେବାରୁ ମନେ
Kenapa
ଚରଣେ ହେ ବାବାଜୀ।
ଓଳାକ ଦେ।
Ada nasi ke?
Light ranya
Light ranya. Tapi itu mau
Kudang kedai karat.
ରେ ଏଟା କୁହନ୍ତି।
ନିକିଲା।
ତବେ
ସଦା
ଗୁଲେ।
ପାଣି ପକାଇବା ତାର।
ନାରାୟଣୀ ନମସ୍ତୁତେ।
আমি
ନାରାୟଣ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମ।
ତୋର ତ
ଏ ଓଙ୍କାର
ଆଡ଼ି ଲାଗି।
ଆକାଶବାଣୀ କୋଟ କୋଟ ଶେଖର ଖବର ପଢୁଛନ୍ତି ଗୌରାଙ୍ଗ ଚରଣ ରଥ।
ମଧ୍ୟରେ ଏ ଓଙ୍କାର ମଧ୍ୟରେ ନିରାକାର କାର ରୂପ ଓଙ୍କାର ମଧ୍ୟରେ ନିରାକାର।
ଆଡ଼ି
ନିରାକାର କାର
ଦେଲୁ ଦେଖ ନା।
ନାହିଁ ତାର ରୂପ ନାହିଁ ତାର ରୂପ କି ସୁନ୍ଦର
ତାଡ଼ି ତ ଏ ଉଞ୍ଚର ନାରୀ ଫୁଲ ମାନର ଆଡ଼ି ତାର ରୂପା ବି।
ଫୁଲ ମାଣର। ସବୁଆଡେ କୁଟେ ଆଣି ଉଠି କସେ ଉଟା କୁଟେ ସବୁଆଡେ ନା ବିଟେ।
ଏନ୍ତା କରନ ନିନ୍ଦେ।
ଏନ୍ଦାର କରିଦେ ଯା ଜମନା ଯୋ ଆଜ ଉଟା ଗଲା।
ସମ୍ମାନୀୟ ମୋର ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ ସୌଜନ୍ୟ ମଣ୍ଡଳୀ, ସର୍ବପ୍ରଥମେ ପବିତ୍ର ନାରାୟଣଙ୍କର ଦରବାରରେ ଉପସ୍ଥିତ ହେବା ମାତ୍ରେ କଳାକାର ହିସାବରେ ଆଜି ଖଟୁଆ ଗ୍ରାମର ଅନ୍ତିମ ରଜନୀର ପ୍ରଥମ ସ୍ତବକ, ଯାହା ପ୍ରଥମ ପର୍ଯ୍ୟାୟରେ ପଦାର୍ପଣ କରିବା ମାତ୍ରେ ମୋର କୁନାକୁନି ଭାଇ ଓ ଭଉଣୀମାନଙ୍କର ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ କରିଥିବାରୁ ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି, ଆଶୀର୍ବାଦ କରୁଛି। ଉପସ୍ଥିତ ହୋଇଥିବା, ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ଶ୍ରୋତା ମଣ୍ଡଳୀ ମାନଙ୍କର ମଙ୍ଗଳ କାମନା କରିବା ପାଇଁ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରୁଛି। ତା ପୂର୍ବରୁ ଉପସ୍ଥିତ ହୋଇଥିବା ମୋର ମାତୃସ୍ଥାନୀୟ, ପିତୃସ୍ଥାନୀୟ, ମଉସା ମାଉସୀ, ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ମାନଙ୍କର ପଦାରବିନ୍ଦରେ ମୋର ଶତ ଶତ କୋଟି କୋଟି ନମସ୍କାର।
ଆମର ପାଲରେ ବସିଥିବା ପାଲ ମ୍ୟାନେଜର ଏବଂ ଚେୟାରରେ ବସିଥିବା ଚେୟାର ମ୍ୟାନେଜର ଏବଂ ପାଲା ଦେଖି ଆସିନଥିବା ଗଦିରେ ଶୋଇଥିବା ଗଦାରିଆ ମାନଙ୍କୁ ମୋର ନମସ୍କାର।
ଯାହୁ ସମୟ ବର୍ଷାର ଆଗମନ, ସମୟ ନଷ୍ଟ କରିବାନି, ଆଗକୁ ଯିବା। ଆଶୀର୍ବାଦ ଆଣିବା। ଯୋଉ ଭାଇ ଭଉଣୀ ମାନଙ୍କର ଭଲ ପାଇବା, ସ୍ନେହ, ବାତ୍ସଲ୍ୟ, ମା ମାନଙ୍କର ମମତା ଆଜି ଆମକୁ ଉତ୍ସାହ କରୁଛି। ଏ ମଞ୍ଚରେ ଆଜି ପୁଷ୍ପହାର ଉପରେ ପୁଷ୍ପହାର ଯୋଉ ଅର୍ପଣ କରିଛନ୍ତି, ଆଜି ଆମ ଜୀବନରେ ଏ ଋଣ ଆପଣଙ୍କର ମୁଁ କେବେ ସୁଝି ପାରିବିନି, ଆଉ ଆପଣମାନଙ୍କୁ ମଧ୍ୟ କେବେ ଭୁଲି ପାରିବିନି।
ଆପଣ ଯୋଉ କାଳିଆ ଭାଇ ଆଉ ଶଙ୍କର ଭାଇ, ତା ସାଙ୍ଗରେ ଯୋଉ ଦି ତିନି ଭାଇ ଆମକୁ 3 ଦିନ ହେଲା ଆମ ସେବା କରୁଛନ୍ତି ଆଜ୍ଞା, ତାଙ୍କୁ କେବେ ଭୁଲିବେନି, ସେ ଯୋଉ ମାଛ ମୁଣ୍ଡ ବି ଭୁଲିବେନି।
ନାଇଁ ଆଜ୍ଞା, ମୁଁ ଅନେକ ମଞ୍ଚ ବୁଲିଛି, କହିବାକୁ ବିପଦ, କହିବି ତାପରେ ପାଲା ପରିବେଷଣ କରିବି।
ଆଜ୍ଞା।
ଅନେକ ମଞ୍ଚ ବୁଲିଛି ଆଜ୍ଞା।
କଣ ଅସୁବିଧା ହେଇଛି?
ଓଡ଼ିଶାର କୋଣେ କୋଣେ ମଧ୍ୟ ମୁଁ ପାଲା କରି ଆସିଛି। ଯାହା ହଉ, ଏଠିକାର ମଞ୍ଚ ହଉଛି ଗୋଟେ ନିଆରା ମଞ୍ଚ। ଏଠିକାର ଭାଇ ଭଉଣୀ ମାନେ ମଧ୍ୟ ନିଆରା। ଏ ସ୍ନେହ, ପ୍ରେମ, ମମତା, ଭଲ ପାଇବା କୋଉଠି ମୁଁ ପାଇନାହିଁ। ଆଉ ସତ୍ୟନାରାୟଣଙ୍କ ନିକଟରେ ଆତ୍ମନିବେଦନ କରିବି, ଏକ ଆଶୀର୍ବାଦାତ୍ମକ ସ୍ୱରୂପ ଆଣିବି, ଯୋଉଥିରେ ମୋର କୁନାକୁନି ଭାଇ ଓ ଭଉଣୀ ମାନେ, ମା ମାଉସୀ ମାନେ, ଏ କମିଟିର ସମସ୍ତ ସଦସ୍ୟ ସଦସ୍ୟ ମାନେ ଆମକୁ ସେବା କରୁଥିବା କାଳିଆ ଭାଇର, ଶଙ୍କର ଭାଇଙ୍କର ସେବା
ଦେଖିଲେ କିଏ ସେ?
ଫୁଲେନ୍ଦି କାନ୍ତି ବର ଇନ୍ଦୁ ବିନ୍ଦୁ ବଦନା ବରେହା ବୃତ୍ତସ୍ୟ ପ୍ରିୟ କୌସ୍ତୁଭଧର ପୀତାମ୍ବର କୁଣ୍ଡଳ ଗୋପୀନାଂ ନୟନ ଗୋ
ଆପଣମାନେ
କେତେ ଜଣ କହିଥିଲେ ଗୋଟେ ଆମକୁ ବୁଝିଲା ଭଳିଆ ବିଷୟ ବୁଝିଲା ଭଳିଆ
ଡାଏ। ଡାଏ ନା।
ମା ଭଉଣୀ କହିଛନ୍ତି, ମୁଁ ତ ତିନିଟା ଅଛି,
ଆଉ ମା
ଏଲା ମୋବାଇଲ କର ରୋଗୀ ମାରେ।
ଆନେ।
ବିଷୟବସ୍ତୁରେ ପଦାର୍ପଣ କରିବି, ଖାଲି ଦି ପଦ କଥା କହି ଅଗ୍ରସର ହେବି।
ହେଲେ ବୁଝିଲା ଭଳିଆ
उसको ये आधा बुर मिना चलो।
ଏବେ ଚଙ୍କି ଜୁଡା।
डायला
ହେ ମୋର ଦିବ୍ୟ ପଣ୍ଡିତ ମଣ୍ଡଳୀ, ଓଙ୍କାର ମଧ୍ୟରେ ଦେଖ,
ପିଲ ଆନେ।
ଆରି
ସବୁ ଦେଖିବା ଓଙ୍କାର ଓଙ୍କାର।
ନିମରେ ନା ନିମରେ। ଆରେ ଦାଣ୍ଡ କାମିଲିନୁ। ଓଏ।
ଆରି ବଡ।
ମାଣ୍ଡିଆ ମୁଣ୍ଟର କୋନ ଓଇଲାଚକେ।
ପ୍ରକାଶ ବ୍ରହ୍ମଶୂନ୍ୟ
ଆଡ଼ିଆ ମୋବାଇଲ ନି। ଆଉ ବୁଇଟାଡୁ ଆର ଜୟ ଜିନା ତ ପାଲାରେ।
ପଣ୍ଡିତ ମଣ୍ଡଳୀ, ସର୍ବପ୍ରଥମେ ମହାକାଶରେ ଟିକି ଟିକା ଜ୍ୟୋତି କଣିକା ମାନ ଭାସମାନ ହେବାକୁ ଲାଗିଲା।
ବସିଓନି ତ ନରେ। ରଞ୍ଜିତ କାଲମା ବାବା ଆଜି ବିଆନକି।
ଏ ଜ୍ୟୋତି କଣିକା ଗୁଡ଼ିକ ଏକତ୍ରିତ ହୋଇ ଗୋଲାକାର କଲା।
ଓ ବାବା के ପଚାରି ରହ। 5 ଟଙ୍କା।
ଏ ଠୁଳଟା କିଛି ଦିନ ମଧ୍ୟରେ ଦୁଇ ଫାଳ ହେଇଗଲା। ଓଙ୍କାର ଜନ୍ମିଲା। ଆଦି ଓ ନାଦି ମିଶେ ଓଙ୍କାର ପୁତ୍ର ଗଣେଶ। ଓଙ୍କାର ପୁତ୍ର ଗଣେଶ। ଓଙ୍କାର ପୁତ୍ର
ପଇସା କାଟିଲୁ 5 ଟଙ୍କା ଜମକି କାମ।
ମହାକ୍ଷର ମିଶିଲେ ଓଙ୍କାର ସୃଷ୍ଟି ହେଲା।
ଚଲୋ ଏଲା ତ ଜ୍ଞାନ କି ମିନିତି।
ଇନା।
ଏରେ ସୁମାରେ।
ଆନ୍ତେ ଆମ କେତେ ଗୁଡ଼ା କୁରକୁରେ।
ଆରେ ଆମା।
ଓଏ ମେକଅପ୍ করে।
ଆମା ମେଡିସିନା।
এটা ଫିର ମେକଅପ୍ ଅଛ।
ସମୁଦାୟ।
ଏଟା ନି ତ 10 ଟଙ୍କାର ବାଲା ନା। କଣ ଡାଇନେଲା?
ମାର୍କେ ତ ମୁଳୁ ନା ମିଡୁଙ୍ଗା ବୋଲେ ଜନ ମିଶନା ମାଡମ।
ଆଉ ବୋଲଙ୍ଗ ହେ।
ମାର୍କେ ରଖରେ ଡାଏ।
ଅଚିଲ କୁଟି ବାଚା ଯୋଉଟାକେ।
ଆଇନୁ ନା ତବରିଲା।
ଡାଏ। ମିନର ଗନାପେ।
ଆରେ ଗୋଟେ ଆଲୁଅ ଖାଆନ୍ତୁ, ଖାଲି ନଳିତା ପଡିଗଲା।
ini ada aku mobile ju cioge ya mini kiri.
ତ ଆଇ ସାଲୋ।
ଚାଲୋ ନା।
କରନ୍ତୁ, ମାତୃ
କୋଚଲା ମେ ଗଙ୍ଗା ମେଲା ସନାଡି।
ଆଡି।
ନି।
ମୁଲା ତ ଅଣ୍ଡେ ଧୁକୁଟି।
ମା ମଣ୍ଡଳୀର ମା ଶକୁନ୍ତଳାର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦାମ୍ପତ୍ୟ
ପେଲୁଡା କେନମ
ଆନା ଜୋତେ।
ଜୀବନ ସୁଖମୟ କରନ୍ତୁ, ଚଲାପଥରେ
ପିଲୁଗୁଟା।
ସେଫ୍ଟି ପିନ୍ ଜୋତେ।
ମା ରଞ୍ଜିତାର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, କରନ୍ତୁ, ଧନ ଧାନ୍ୟ
ଏଲା କି ମାନି ଲୁ କିତାନେ ମା କିତାନା। ତାପରେ ମାନି ପିଡ଼ି।
ପରମାତ୍ମାଙ୍କ ସଂସଦରେ ପୁରା ପାତ୍ରରେ।
ଏରେ ମାନା ମେଡ କାନା।
ଖାଇସି।
କୋସିଆ ପେ ଚଲୋ ଚଲେ କିପକି।
ଯାହା ହଉ, ମା ମାନଙ୍କର ଇଏ
ଦେଖ ଗା। ଆଇନ ଚାଇଲେ ମା ନା।
ଅତୁଟ ରହିଥାଉ। ଭଗବାନଙ୍କ ନିକଟରେ ଆମର ଏଇ ଅଭିମାନ।
ଗୋନା ଡାୟା ମିନ ଗୋଲା। ଦିକିଆ।
ହେଲା ମେ ତ ପଡିବ।
ଯାହା ଏଇନା ଆମର ହେଇଗଲା 3 ଦିନ 4 ଦିନ କଣ ଛୁଆ ଖାଇବେ।
କାଲେ ନଳି
କଣ?
ଏନା ସୁନ୍ଦି ମେ କନ୍ତ ନଗା।
ନି ବିରି କୋଲୋ ରେ ପଇସା ଯୋ ଦାଉ 10 ଟଙ୍କା ତାର ଆସିଲା ନା।
ଭଜନ କରିଲେ, ଶ୍ରବଣ କରିଲେ, ଭଜନ କରିଲେ, ଶ୍ରବଣ କରିଲେ, ମିଳେ ବୈକୁଣ୍ଠେ ସ୍ଥାନରେ।
ଡ୍ରାଗୋ କେ ଯୋ ତୁଲୁ ଗାତେ।
ବିନେକି ଗଙ୍ଗାନ କେ ବୁଲଙ୍ଗାନ ଚଲାନା।
ଆବନା।
ଏ ରାଣ୍ଡି,
ଏରେ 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 ଏରେ।
ଆରେ ଆଉ ଯିଏ ଯାହା ଦବା କଥା ଏଇନା ଦେଇଦିଅ, ଆମ ହାଫ ଟାଇମ ହେଇଛି।
ମତେ।
ଏ ମଉସା,
ମେଘ ଜଲନି ବୁଝାଏ।
ମେଘ ସନ୍ଧ୍ୟା ମୁଡୁକୁ ନେଲା।
ଡକବେ।
ଲଗାଇ ପାଲା କୁଟି ଆଉ ଶ୍ରୀକାନ୍ତ ମେଗା।
ଡରେ।
ini apa bantu?
କାଲି ନଡ଼ି ମଟର ମାଟର ନା।
ମାଉଁସ କିଳାଟିଏ ଦରକାର। ଏ ମାମୁଁ, ମୋର ହେଲା 10 ଛୁଆ ପିଲା।
ଅଛ ini silicon anya te tai ari jote.
ହେଲା ପାଞ୍ଚଟା, ମୋ ନିଜର ହେଲା ପାଞ୍ଚଟା। ଇଏ ପରମାନେ କଣ?
ନାରୀ ଦରକାର।
ଯେତେବେଳେ ବାହାଘର କରୁଛନ୍ତି, ସେ ପର ଘରକୁ ଯିବେ ନା ମୋ ଘରକୁ? ଆଉ ମୋର ଯୋଉ ପୁଅ ରହିଲେ, ସେ ମୋ ନା। ଓ ଭଜ ମନ ରାମ ନାମରେ।
Hello mamu bilang tahun.
ମୋ ପୁଅ ବାହା ହବ, ତୋ ଝିଅକୁ ମୁଁ ବାହା ହେବି।
ଭାବରେ ଯେ ବୃନ୍ଦାବନେ ଚରାଇଲ ଗାଈ, ଭାବରେ ଯେ ବୃନ୍ଦାବନେ ମାଂସ।
କଲି ବୋଲିମାଲ ଦେବ ନାହିଁ ଗାଳି, ଆଉ ହରି ବୋଲ ସହିତ ଥିବ ହୁଳହୁଳି। ଲକ୍ଷ୍ୟ ଦିଅନ୍ତୁ ମୋର ମା ମାଉସୀ ମାନେ। ଆଜ୍ଞା, ନିଷ୍ପଦ ରାତ୍ରି, ରାତ୍ରର ନିଷ୍ପଦ ସମୟ। ଏ ନିଷ୍ପଦ ସମୟରେ ଶୃଗାଳ ଆଉ ଶ୍ୱାନ ମାନଙ୍କର ବି କଟାଳ ରଡ଼ି ରାତି ଗର୍ଜନ କରୁଛି। ଏ ରାତ୍ର ଗର୍ଜନ ମଧ୍ୟରେ ବିକଟାଳ ଶୃଗାଳ ମାନଙ୍କର ରଡ଼ିରେ ସତେ ଯେମିତି ଏ ଛାତି ଫାଟିଯିବ। ନଭ ବୋଲି ଆକାଶରେ ଶଶୀ ବୋଲେ ଚନ୍ଦ୍ର ତାରା ନାହାନ୍ତି। ହେ ମୋର ପଣ୍ଡିତ କଦମ୍ବ, ଲକ୍ଷ୍ୟ ଦେବି, ଏପରି ନିର୍ଜନ ରାତ୍ରି ଯେତେବେଳେ ଶଶୀ ତାରା ନାହାନ୍ତି, ଜଣା ପଡୁଛି ମେଘାଚ୍ଛନ୍ନ ରାତ୍ର, ଝିପି ଝିପି ବର୍ଷା ହଉଛି। କିଟି କିଟି ଅନ୍ଧାର ମଧ୍ୟରେ, ଏ ଅନ୍ଧାର ମଧ୍ୟରେ କରିଛି ଗୋଟିଏ ନାରୀ କଣ ଲୋ ମା? ହେ ମା, ଆପଣ ମାନଙ୍କ କଥା ଆଜି କହିବି। ଦୁଇ ଜଣ ନାରୀଙ୍କ କଥା ଉପରେ ଆଜି ବିଷୟବସ୍ତୁ ପରିବେଷଣ କରିବି। ଏ ନିଷ୍ପଦ ରାତ୍ରରେ ଜଣେ ନାରୀ ମାଲୋ ମଦ୍ୟପାନ କରିନାହିଁ, କିନ୍ତୁ ଆଖି ଗୁଡ଼ିକ ତାର ଆରକ୍ତ ବର୍ଣ୍ଣ ଧାରଣ କରିଛି। ଏ ପାଗିଳୀ ନୁହେଁ, କେଶ ଗୁଡ଼ିକ ଫୁରୁଫୁରୁ ହେଇ ଉଡୁଛି, ବସ୍ତ୍ର ଶରୀରରୁ ଘୁଷୁରି ଖସି ପଡୁଛି। ନାରୀଟି କରିଛି କଣ ନା ନିଜ ଘର ଭିତରେ କଣ ଗୋଟେ ଖୋଜୁଛି। ନିଜ ଘର ଭିତରେ ଖୋଜି ଖୋଜି ଦେଖିଲା କଡ଼ରେ ଥୁଆ ଯାଇଛି ଏକ ସାଇତ କଟାରି। ପଣ୍ଡିତ କନ୍ଦର୍ପ ଲକ୍ଷ୍ୟ ଦେବେ।
Gitu barku ba ma apa nyorke.
ଏ ନାରୀଟି ସାଇତ କଟାରି ବା କଟାଟି ଧରି କରିଛି କଣ?
ଆଜ ତ
ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ। ସାଇତ କଟାଟିକୁ ଧରି ଏ ନାରୀଟି ଆଗକୁ ଆଗକୁ ଚାଲିଲା। ଆଗକୁ ଆଗକୁ ଚାଲି ଦେଖିଲା, ହେ ମା, ଟିକେ ଲକ୍ଷ୍ୟ ଦେବେ, ଏ ସ୍ୱାମୀ ତାର ଘୋର ନିଦ୍ରାରେ ଶୋଇ ପଡ଼ିଛି। ଦେଖିଦେଲା ଯେତେବେଳେ ସ୍ୱାମୀ ତାର ଶୋଇ ପଡ଼ିଛି, ସ୍ୱାମୀଙ୍କ ପାଖକୁ ଯାଇ ନିଶ୍ୱାସ ମାରିଲା। ଘୋର ନିଦ୍ରାରେ ସ୍ୱାମୀ ଶୋଇଛନ୍ତି। ଧୀରେ ଧୀରେ ଚଦରଟା ମସ୍ତକରୁ ଖୋଲିଦେଲା। ଦେଖିଲା ସ୍ୱାମୀ ଶୋଇଛି। କଟାଟାକୁ ଧରିଲା, ହସିଦେଲା ଟିକେ ମନେ ମନେ, ମନେ ମନେ ହସି ଏ ଉଠାଇ ସାଇତ କଟାରିକୁ ହାତେ। ସ୍ୱାମୀର ମୁଣ୍ଡଟିକୁ କାଟି ଦେଇଛି।
ଆରେ ହାଣି ଦେଇ ଗଣ୍ଡିର ମୁଣ୍ଡ ଅଲଗା କରିଦେଲା ପରେ ଧରିଛି ସ୍ୱାମୀର ମସ୍ତକକୁ ବାମ ହାତରେ, ଦକ୍ଷିଣ ହସ୍ତରେ ଧରିଛି ଶାଣିତ କଟାରୀ। ହେ ମୋ ମା ମାନେ ଲକ୍ଷ୍ୟ ଦେବେ, ଏ ହୋଲି ନହେଲେ ମଧ୍ୟ ସ୍ୱାମୀଙ୍କ ରକ୍ତରେ ଜର୍ଜର ହେଇଯାଉଛି ଶରୀର। ସ୍ୱାମୀଙ୍କ ମୁଣ୍ଡରୁ ଛିଣ୍ଡି ପଡୁଛି ଶହ ଶହ ରକ୍ତ କଣିକା। ଧରିଛି ଗୋଟେ ହାତରେ ସ୍ୱାମୀର ମୁଣ୍ଡ, ଆଉ ଗୋଟେ ହାତରେ ଧରିଛି ଶାଣିତ କଟା।
ଏଟା ଗୋଲାଇ କରି ସବେ।
ଆଜ୍ଞା, ଗୋଟିଏ ନାରୀ ଏକଥା କହିପାରିବ, ତା ସ୍ୱାମୀର ମୁଣ୍ଡ କାଟି ପାରିବ?
ଅଜିବ ସବେ।
କୌଣସି ନାରୀ ସ୍ୱାମୀ ଛୋଟା କୁଜା କେମ୍ପା ହଉ, ହେଲେ ତା ସ୍ୱାମୀର ମୁଣ୍ଡ କେବେ କାଟି ପାରିବ ନା। କାହିଁକି ନା ନାରୀଟିଏ ଜାଣିଛି। କଣ ଜାଣିଛି? ଗଙ୍ଗାଧର ମେହେର କହନ୍ତି, ଏ ସ୍ୱାମୀ ଗୁରୁ ସ୍ୱାମୀ ଏ ପରମ ସ୍ୱାମୀ ସେ। ମାଲୋ, ହିନ୍ଦୁ ଧର୍ମର କୌଣସି ନାରୀ ତା ସ୍ୱାମୀର ମୁଣ୍ଡକୁ କାଟି ପାରେ ନା। ସ୍ୱାମୀ ଛୋଟା ହଉ, କୁଜା ହଉ, କେମ୍ପା ହଉ, ପାଗଳା ହଉ, ସ୍ୱାମୀକୁ ମାରି କେହି ପାପ କରନ୍ତି ନା। କେହି ଜାଣି ଶୁଣି ସ୍ୱାମୀକୁ ମାରି ବିଧବା ହୁଅନ୍ତି ନା। ହେଲେ ଏ ନାରୀଟି କାଟିଛି କାହିଁକି? ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ, ସେ କଣ ରାକ୍ଷସୀ ନା?
ପିଶାଚୀ, ଡାହାଣୀ, ଡାକିନୀ, ଚୋରଣୀ।
ଆରେ ନା। ଆରେ ନା। ଆରେ ନା। ଆରେ ନା।
ତାହେଲେ କଣ ସେ ନାରୀ?
ସେ ନାରୀ କିଏ? ଆପଣଙ୍କର ଯାଜପୁର ଜିଲ୍ଲାର କବି ମାଧବ ଚନ୍ଦ୍ର ମିଶ୍ର କହନ୍ତି।
କଣ କହିଲେ ଆଜ୍ଞା?
ନୁହେଁ ଡାକିନୀ, ନୁହେଁ ରାକ୍ଷସୀ, ନୁହେଁ ସେ ନିଶାଚରୀ।
ଧୀରେ ଧୀରେ।
ଓଡ଼ିଆ ଘରର
ବଢିଆ
ଓଡ଼ିଆ ଘରର ବଢିଆ ବୋହୂ ମଦ୍ୟପାନ କେବେ କରିନାହିଁ।
ବଢିଆ ଘରର ବଢିଆ ବୋହୂଟେ ମଦ୍ୟପାନ କେବେ କରିନାହିଁ।
ଅବଳା,
ସେ ତ ଅବଳା, ସେ ତ ଅବଳା, ସେ ତ ଅବଳା,
ସେ ତ ଅବଳା, ସେ ତ ଅବଳା,
ସେ ତ ଅବଳା, ସେ ତ ଅବଳା।
ଆରେ ନାମ ଅଟଇ ତା ଚଞ୍ଚଳା। ମାଲୋ, ସେ ନାରୀଟା ହଉଛି, ସେ ସ୍ତ୍ରୀ ଲୋକ ବା ନାରୀଟା ହଉଛି ଗୋଟିଏ ଓଡ଼ିଆ ଘରର କୁଳବହୂ। ହେଲେ ତା ସ୍ୱାମୀକୁ ନିର୍ମମ ଭାବରେ ମାରିଛି କାହିଁକି? କଣ କରିବ ମୁଣ୍ଡଟା ଧରିଛି? ହେ ମୋର ପଣ୍ଡିତ କଦମ୍ବ, ଲକ୍ଷ୍ୟ ଦେବେ, ମୁଁ ଆଜି ଆପଣ ମାନଙ୍କ ପାଇଁ ଗୋଟିଏ ବିଷୟବସ୍ତୁ ଭେଟିଦେବି। ଦୁଇ ଜଣ ନାରୀଙ୍କ ମଧ୍ୟରେ ପ୍ରତିଯୋଗିତା ପାଲା। ଗୋଟେ ହେଲା ସୁନାରୀ, ଆଉ ଗୋଟେ ହେଲା କୁନାରୀ।
ସୁନାରୀ, ସୁନାରୀ କିଏ, କୁନାରୀ କିଏ?
ଗୋଟେ ହେଲା ଭଲ ନାରୀ, ଗୋଟେ ହେଲା ଖରାପ ନାରୀ।
ଆଉ ଗୋଟେ?
ମାଲୋ, ସମାଜରେ ଭଲ ନାରୀ କାହାକୁ କହିବା?
ଭଲ ନାରୀ।
ଖରାପ ନାରୀ କାହାକୁ କହିବା?
କେବଳ ଭଲ ନାରୀ ହଉଛି ଜଣେ ଏଇନାକେ ମୋ ସ୍ତ୍ରୀ ହଉଛି ଭଲ ନାରୀ। ମୋ ସ୍ତ୍ରୀ ଆଇଲା କିନ୍ତୁ ମୋ କପାଳ ଖୋଲିଗଲା ଆଜ୍ଞା।
Du onder bo. Agila bo du onder.
ଅଙ୍ଗନବାଡ଼ିରେ ଯେତେବେଳେ 6 ମାସ ହେଲା ଚାକିରି କଲା, ଅଙ୍ଗନବାଡ଼ିରେ ହେଲେ 250 ଛୁଆ। ଯଦି ମୋ ସ୍ତ୍ରୀ ଡେଲି 250 ଛୁଆକୁ ଅଣ୍ଡା ଦିଏ,
Kecil ko.
Daily ଅଣ୍ଡା ଦଉଛି ଆଜ୍ଞା।
ଦିଦି ଅଣ୍ଡା ଦଉଛନ୍ତି କି ନାହିଁ? ଏ ଦିଦି ଅଣ୍ଡା ଦଉଛନ୍ତି ନା? ଶନିବାରିଆ ଦିଦି ଅଣ୍ଡା ଦଉଛନ୍ତି ନା?
ଆଜ୍ଞା, ଇଏ କି ପ୍ରକାର ନାରୀ ମଧ୍ୟରୁ ଯାହା ଘରେ ଖରାପ ନାରୀ ଅଛି, ସେ ଘରର ନାମ ନରକପୁର। ମାଲୋ, ସବୁ ଝିଅମାନେ ବିବାହ ହେଲା ପରେ ସ୍ୱାମୀଙ୍କର ହାତ ଧରିଲା ପରେ 8 କଳସ 7 ଦୀପକୁ ସାକ୍ଷୀ ରଖି ସେ ଶାଶୁ ଘରେ ବୋହୂ ହେଇଯାଆନ୍ତି, ଆଉ ଗୋଟିଏ ପୁରୁଷର ସ୍ତ୍ରୀ ହେଇଯାଆନ୍ତି। ହେଲେ ମାଲୋ, ଏ ସବୁ ଝିଅମାନେ ସ୍ତ୍ରୀ ହେଇଯାଇପାରିବେ, ହେଲେ ପ୍ରାଣବଲ୍ଲଭା ହେଇପାରିବେ ନା। ମାଲୋ, ପ୍ରାଣବଲ୍ଲଭା କିଏ?
ସାରେ, ପ୍ରାଣବଲ୍ଲଭା କଣ?
ପ୍ରାଣବଲ୍ଲଭା କିଏ? ଆପଣଙ୍କର ନୀତିଶାସ୍ତ୍ର ପ୍ରମାଣ କରେ।
କଣ ଆଜ୍ଞା?
ଜନନୀ ଜନନୀ ସମା ପ୍ରାଣବଲ୍ଲଭା। ଯୋଉ ନାରୀ ସ୍ୱାମୀ ରାଗିଥିଲା ବେଳେ ତାଙ୍କ ସାଙ୍ଗରେ ଯୁକ୍ତି ନ କରି ମସ୍ତକ ଛାତି ସହି ନେଇଯାଏ, ସ୍ୱାମୀ ରାଗିଛି କିଛି କହିବାନି, ଦାସୀ ଭଳିଆ ସହିଯାଏ।
ଯୋଉ ସ୍ତ୍ରୀ ଖାସି ଭଳିଆ ଶୋଏ, ସିଏ ହେଲା ଭଲ।
ସ୍ୱାମୀକୁ ଖାଇବାକୁ ଦେଲା ବେଳେ ମାର କେବେ ହେଲେ କଟୁ କଥା କହିବ ନାହିଁ।
ନା।
ସ୍ୱାମୀକୁ ଯେତେବେଳେ ଖାଇବାକୁ ଦବ ନା, ସେତେବେଳେ କେବେ ହେଲେ କଟୁ କଥା ସ୍ୱାମୀକୁ କହିବ ନାହିଁ। କାହିଁକି ନା ଖାଇବାକୁ ଦେଲା ବେଳେ ସ୍ୱାମୀକୁ ମା ଭଳିଆ କଥା କହିବ। କ୍ରୋଧେ ଦାସୀ ରତେ ବେଶ୍ୟା, ମନ ଜାଣି ସ୍ୱାମୀଙ୍କର ସହବାସ କରିବ। ଭୋଜନେ ଜନନୀ ସମା, ମା ଯେମିତି ଖାଦ୍ୟ ବାଢ଼ି ଦେଇ ପୁଅଟିକୁ କହେ, ବାପାରେ ଧନରେ, ସ୍ନେହରେ ଯେମିତି ପୁଅଟେ ମଧୁର ବାକ୍ୟ କହିଥାଏ, କେମିତି କହିଥାଏ? ମାର ସ୍ନେହ ମାର
ଆଦର।
ଧନରେ ମୋ ବିଶିକେ ଧନରେ ଆଉ ଦିଟା ଖାଇଦେ, ପେଟ ପୁରି ନଥିବ, ସେଇଭଳି କହିବାକୁ ପଡିବ ମାନ।
Asina pe masina tunantala eh ari bonde amkor amkor pore toke ye kelo elu apiki.
ଚପଲ ଇଣ୍ଡିଲା ଭାଇ ସୋଟା ଭରନ୍ତୁ ଆଇ ଚପଲ ଇଣ୍ଡ ଟାବ।
କିରେ, ଆଉ ଯିଏ ଯାହା ଦବା କଥା ଦେଇଦିଅ, ମୋ ଗାଡି ଭଡା ଉଠି ଯାଉ।
ବାପୁସାର ତୃତୀୟ ନନ୍ଦିନୀ ମା ସତ୍ୟନାରାୟଣ ମହାଦେବ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ସଭାପତିରେ କୁସୁମ ବୃଦ୍ଧି କରନ୍ତୁ, ଧନ ଦାନ ମକମତି ପରିପୂର୍ଣ୍ଣ କରନ୍ତୁ। ଗୌରାଙ୍ଗେ କୁମାର।
ହରି ବୋଲ।
ଆଜ୍ଞା, ଏ ସଂସାରରେ ମା ଭଳି ହବାକୁ ପଡିବ। କାହିଁକି? ଗୋଟିଏ ପଦ ମାୟାଧର ମାନସିଂ କହିଲେ, ଏ ସଂସାରର ସଙ୍ଗୀ
ଯା ଯା।
ସୁଖ ଦୁଃଖ ଲାଗି ଦୁଇ ପାରୁଶରେ ଦୁଇ ନା, ଦୁଇ ପାରୁଶରେ ଦୁଇ ନା, ଦୁଇ ପାରୁଶରେ ଦୁଇ ନା, ଦୁଇ ପାରୁଶରେ ଦୁଇ ନା, ଦୁଇ ପାରୁଶରେ ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଲାଗି ଜଣେ ଭାଇ ତାକୁ ଜଣେ ମା, ଜଣେ ଭାଇ ତାକୁ ଜଣେ ମା, ଜଣେ ଭାଇ ତାକୁ ଜଣେ ମା, ଜଣେ ଭାଇ ତାକୁ ଜଣେ ମା। ଏ ମା ଭଳି ହବାକୁ ପଡିବ, ଭାର୍ଯ୍ୟା ଭଳି ହବାକୁ ପଡିବ। ଆପଣ ଚିନ୍ତା କରିବେ ଖାଇବାକୁ ଦେଲା ବେଳେ, କାହିଁକି ମା କଣ କରେ? ଆରେ ପେଟ ଖାଇଥିଲେ ଜମା ଖାଇ ନାହିଁ। ମା କହୁଥାଏ ଖା ଖା,
ମା କହୁଥିବ ଖା ଖା, ମା କହୁଥିବ ଖା ଖା,
ଘରେ ବାଡ଼ି ଦେଇ ତୀର୍ଥ
ଭାରିଯା କହିବ ଦାଦା,
ଭାରିଯା କହିବ
ଦାଦା, ଭାରିଯା କହିବ ଦାଦା।
ମା କେମିତି ଛୁଆକୁ ଯେତେ ଖାଇଲେ ମଧ୍ୟ ତଥାପି ମା କହୁଥିବ, ମୋ ଛୁଆଟି କିଛି ଖାଇନି, ମୋ ପୁଅ ପେଟ ପୁରିନି।
ପେଟ ପୁରିଲେ କୁଆଡ଼େ ସଣ୍ଡାର।
ଏଇଭଳି ଭାବରେ ଯୋଉ ନାରୀ ସ୍ୱାମୀର ରାଗରେ ଦାସୀ, ରତିରେ ବେଶ୍ୟା, ଭୋଜନରେ ଜନନୀ ସମାନ, ବିପଦରେ ମନ୍ତ୍ରିଣା ବୁଦ୍ଧି ସୌଭାଗ୍ୟ ବନ୍ଧୁଆ, ସେଇ ନାରୀ ସଂସାରରେ ଶ୍ରେଷ୍ଠ ନାରୀ। ଆଉ ତୁ ନାରୀ ପ୍ରଥମେ ଆଗ୍ରାର ଦେଶର ଭୋଜନେ ଡାକିନି ସମା, ବିପଦେ ଶତ୍ରୁଣା ବୁଦ୍ଧି, ରାଜା ପ୍ରାଣକଣ୍ଟକ। କୋଉ ନାରୀ?
ଆସ।
ନା କଣ? ନା କଣ? ବ୍ରଜେ ପ୍ରସିଦ୍ଧಂ ନବନୀତ ଚୋରಂ ବ୍ରଜାଙ୍ଗନାନା ଗୋକୁଳାଦି ଚୋରಂ ଅନେକ ଜନ୍ମ ପାପାର୍ଜିତା ଚୋରಂ ବ୍ରଜାଙ୍ଗନାନା ଗୋକୁଳାଦି ଚୋରಂ। ମା ଗିରହାନାର ସତ୍ୟନାରାୟଣ ମହାପ୍ରଭୁ ସଦାରିକ ଖଣ୍ଡନ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ଚଳାପଥରେ କୁସୁମ ବୃଷ୍ଟି କରନ୍ତୁ। ଏକ ଶତ ମୁଦ୍ରା ଦେଇଛନ୍ତି ସତ୍ୟନାରାୟଣ ତାଙ୍କୁ ସଂସାରରେ ଚକ୍ରରେ ଘୋଡ଼ାଇ ରଖନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ସମ୍ମାନୀୟ ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଖରବା ଗ୍ରାମର ମା ଭଉଣୀମାନେ 101 ଟଙ୍କା ପୁରସ୍କୃତ କରିଛନ୍ତି। ତାହା ସାଥରେ ଗ୍ରହଣ କରିବା ଆଶା ଓ ବିଶ୍ୱାସ ଏବଂ କାଳିଆ ଭାଇଙ୍କୁ ଅନୁରୋଧ ଗୋଟେ ଭଲ ଭଜନ ଗାଇବା ପାଇଁ। ଯାହା ଏ ଖରବା ଗ୍ରାମର ମୋର ସମସ୍ତ ମା ଭଉଣୀମାନଙ୍କୁ ସତ୍ୟନାରାୟଣ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ହସ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ସମସ୍ତଙ୍କର ରୋଗ ବ୍ୟାଧି ହରଣ କରନ୍ତୁ, ସମସ୍ତଙ୍କର ଗ୍ରହ ଦୋଷ ବିନାଶ କରନ୍ତୁ, ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ବସିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଗୋଟେ ମା ଭଉଣୀମାନେ ଅନୁରୋଧ କରିଛନ୍ତି ଗୋଟେ ଭଲ ଭଜନ ବୋଲିକି, ତାପରେ ଆଗକୁ ଯିବା।
ସବୁ
ନିଆ ତଳେ ମୋତେ ନେ। ନେ କାଳିଆ। ନୀଳା ତଳେ ମୋତେ ନେ। ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ନୀଳା ତଳେ ମୋତେ କାଳିଆ, ନୀଳା ତଳେ ମୋତେ ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ନୀଳା ତଳେ ମୋତେ କାଳିଆ, ନୀଳା ତଳେ ମୋତେ। ବଡ଼ ଲୋକ ବୋଲି ପରା କରୁଅଛି ଉରି, ସିଂହାସନେ ବସି ଅଛୁ ପତିତ ଉଦ୍ଧାରି।
ସିଂହାସନେ ବସିଅଛୁ ଦୟାଳୁ ଠାକୁର ହରି ହେ ଜଗତ ସାଇଁ, ଧନ ଜନ ମୋର କିଛି ଲୋଡ଼ା ନାହିଁ, ଧନ ଜନ ମୋର ଦାତା ପରେ ଜଗନ୍ନାଥ ଜଗତରେ ସୁବିଖ୍ୟାତ, ଦାତା ପରେ
ଜଗନ୍ନାଥ ଜଗତରେ ସୁବିଖ୍ୟାତ।
ପ୍ରଭୁ ଦାତା ପରେ ଜଗନ୍ନାଥ ଜଗତରେ ସୁବିଖ୍ୟାତ, ଦାତା ପରେ ଜଗନ୍ନାଥ ମୋ ପାପ ପଙ୍କ ଯେ ଥରେ ମାରିଦେ, ନିରାତରେ ମତେ ନେ କାଳିଆ, ନିରାତରେ ମତେ ନେ। ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ ରେ କାଳିଆ, ନିରାତରେ ମତେ ନେ କାଳିଆ, ନିରାତରେ ମତେ ନେ। ବଡ଼ ଲୋକ ବୋଲି ପରା ବାଜୁଥିବା ଜଣା, ସିଂହାସନେ ବସି ଉଡ଼ାଉଛୁ ବାନା, ସିଂହାସନେ ବସି ଉଡ଼ାଉଛୁ ବାନା। ଦୁଃଖ ଜଣାଇଲେ ଦୁଃଖୀ ଶୁଭେ ନା କାନରେ, ଦୁଃଖୀ ସହି ମରେ ଏ ମାୟା ସଂସାରେ, ଦୁଃଖୀ ସହି ମରେ ଏ ମାୟା ସଂସାରେ। ନାମ ଗାଇ ଗାଇ ତୋର ସରି ଯାଉ ଦିନ ମୋର, ନାମ ଗାଇ
ଗାଇ ତୋର
ସରି ଯାଉ ଦିନ, ପ୍ରଭୁ ନାମ ଗାଇ ଗାଇ ତୋର ସରି ଯାଉ ଦିନ ମୋର, ନାମ ଗାଇ
ଗାଇ ତୋର ସରି ଯାଉ ଦିନ ମୋର।
କରୁଣାରେ ଅଞ୍ଜଳି ମୋ ଭରିଦେ,